ଆପଣମାନେ ମୋତେ ନ୍ୟାୟ ଦିଅନ୍ତୁ। ମୋ କୋଳ ଆଜି ଶୂନ୍ୟ ହୋଇଗଲା। ମୋର ସେ ଗୋଟିଏ ହିଁ ଛୁଆ। ମୁଁ ତ କେତେ କଷ୍ଟରେ ମଣିଷ କରିଛି ସେ କଥା ମୋ ଗାଁ ଲୋକ ବି ଜାଣିଛନ୍ତି, ମୋ ସାହି ଲୋକ ବି ଜାଣିଛନ୍ତି। ମୁଁ ପର ଘରେ କାମ କରିକି ତାକୁ ପାଠଶାଠ ପଢ଼େଇ ମଣିଷ କରିଛି। ଆଜି
ପୁଅକୁ ବାଡ଼େଇ ବାଡ଼େଇ ମାରିଦେଲେ। କାନ୍ଦି କାନ୍ଦି ବୁଢ଼ା ବାପା ମା ଅଭିଯୋଗ କରୁଛନ୍ତି। ସାଙ୍ଗମାନେ ଘରୁ ଡାକି ନେଇ ମାରି ଦେଇଥିବାର ସଙ୍ଗୀନ ଅଭିଯୋଗ। କାନ୍ଦି କାନ୍ଦି ବୁଢ଼ା ବାପା ମା ଏ ଅଭିଯୋଗ ଆଣୁଛନ୍ତି। ପୁଅ ଅମର ଜ୍ୟୋତିକରଙ୍କୁ ସାଙ୍ଗମାନେ ବାଡ଼େଇ ବାଡ଼େଇ ମାରି ଦେଇଛନ୍ତି, ଅଭିଯୋଗ ସେମାନେ କରୁଛନ୍ତି। କେନ୍ଦ୍ରାପଡ଼ା ଅଞ୍ଚଳର ଅମର ଜ୍ୟୋତିକରଙ୍କ ଘର ହୋଇଥିବା ବେଳେ ସାଙ୍ଗମାନେ ଘରୁ ତାଙ୍କୁ ଡାକି ନେଇଥିଲେ, ହେଲେ ଗୁରୁତର ଅବସ୍ଥାରେ ପୁଅ ମିଳିଥିଲା। ଭୁବନେଶ୍ୱରରେ ହାଇଟେକ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। କ୍ୟାପିଟାଲ ହସ୍ପିଟାଲରେ ପୋଷ୍ଟମର୍ଟମ ପାଇଁ ବୁଢ଼ା ବାପା ମା ଅଛନ୍ତି। ତେବେ ଡାକ୍ତରଙ୍କ କହିବା କଥା, ବ୍ରେନ୍ରେ ଗୁରୁତର ଆଘାତ ଲାଗିଥିଲା, ଯାହାଫଳରେ ବ୍ରେନ୍ ଡେଡ୍ ହୋଇଯାଇଥିଲା। ତେବେ କେନ୍ଦ୍ରାପଡ଼ା ଜେରାବିଶ ଥାନାରେ ମାମଲା ହୋଇଥିବା ବେଳେ ପୋଲିସ ଟିମ୍ ବି ଆସି କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିଛନ୍ତି। ତେବେ ଅଭିଯୁକ୍ତମାନଙ୍କ ଘର କେନ୍ଦ୍ରାପଡ଼ା ଲକ୍ଷ୍ମୀନାରାୟଣପୁର ଅଞ୍ଚଳରେ ବୋଲି ମୃତକଙ୍କ ବାପା କହିଛନ୍ତି। ସୁଅଜିତ ସେନାଙ୍କ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୁଅଜିତ, ସଙ୍ଗୀନ ଅଭିଯୋଗ, ପୁଅକୁ ବାଡ଼େଇ ବାଡ଼େଇ ମାରିଦେଇଛନ୍ତି ବୁଢ଼ା ବାପା ମା, ଏ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି।
କମଳାକାନ୍ତ, ପୁଣି ଥରେ ଆଉ ଏକ ଛାତିଥରା ଘଟଣା ଶୁଣିବାକୁ ମିଳୁଛି। ପୁଅକୁ ବାଡ଼େଇ ବାଡ଼େଇ ହତ୍ୟା କରାଯାଇଥିବା ସଙ୍ଗୀନ ଅଭିଯୋଗ ଆଣିଛନ୍ତି ବାପା ଏବଂ ମା। କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ଅନ୍ତର୍ଗତ ଏହି ଘଟଣା ଏବେ ସମସ୍ତଙ୍କ ଛାତି ଥରାଇ ଦେଇଛି। କ୍ୟାପିଟାଲ ହସ୍ପିଟାଲରେ ଏବେ ପୁଅର ଶବ ବ୍ୟବଚ୍ଛେଦ ପାଇଁ ଅଣାଯାଇଛି, କିନ୍ତୁ ସେଇ ଗୋଟିଏ ଅଭିଯୋଗ, ତାଙ୍କ ପୁଅକୁ ଘରୁ ଡାକି ନେଇଥିଲେ ଏବଂ ପରବର୍ତ୍ତୀ ସମୟରେ ବାଡ଼େଇ ବାଡ଼େଇ ହତ୍ୟା କରିଛନ୍ତି। କିନ୍ତୁ ଏହାକୁ ଗୋଟେ ଆକ୍ସିଡେଣ୍ଟର ରୂପ ଦିଆଯାଉଥିବା କଥା ମଧ୍ୟ ସିଧା ଅଭିଯୋଗ ଆଣିଛନ୍ତି। ଆମେ ପ୍ରତିକ୍ରିୟା ନେବା, ଆମ ସହିତ ଯୋଉ ମୃତ ଯୁବକ ରହିଛନ୍ତି ତାଙ୍କ ମା ଯୋଡ଼ି ହୋଇଛନ୍ତି। ମାଉସୀ, ସେଦିନ କଣ ଘଟିଥିଲା ଆଉ କଣ ଖବର ପାଇଥିଲେ ଆପଣ?
ଦିଟା ପିଲା ଫୋନ କରିକି ଡାକିଲେ ତାକୁ, ଡାକିକି କହିଲେ ଆସେ ଯିବା କାଉଣ୍ଟରକୁ। ସିଏ କହିଲା ନାଇଁ, ମୋ ବୋଉ ଅଛି, ମୁଁ ଯିବିନି। ନାଇଁ, ତୁ ଆସେ, ଖାଲି ଖାଇବୁ ତୁ। ଇଏ ସେଠୁ କହିଲା ହଉ ଆସ।
କିଏ ଡାକିଥିଲା?
ସିଏ ମଣ୍ଟୁ ଆଉ ମୃତ୍ୟୁଞ୍ଜୟ ବୋଲିକି ଦିଟା ପିଲା। ଇଏ ତାକୁ ମନା କଲା। ତାପରେ ବି ସେ ତାକୁ ବାଧ୍ୟ ଯେତେବେଳେ କଲେ, ଇଏ ସେଠୁ କହିଲା ହଉ ଆଉ ତମେ ଆସ ନା, ଗାଡ଼ି ତମ ଘର ପାଖକୁ ନେଇକି ଯିବୁ ନା? ନାଇଁ ନାଇଁ, ମୋ ବୋଉ ଅଛି, ତମେ ଗାଡ଼ିଟା ଦୋକାନ ପାଖକୁ ଆଣ ନା। ଆଉ ଦୋକାନ ପାଖରେ ଗାଡ଼ି ଆଣିକି ଲଗେଇଲେ। ବୁଲେଟରେ 2 ଜଣ ଆସିଛନ୍ତି। ଇଏ ତା ଗାଡ଼ି ନେଇକି ଗଲା, ତା ଗାଡ଼ିକି ଥୋଇଦେଲା। ଥୋଇ ଦେଇକି 3 4 ଜଣ ସାଙ୍ଗ ହେଇ ଗଲେ। ଯାଇକି କାଉଣ୍ଟରରେ ପହଞ୍ଚିଲେ। କାଉଣ୍ଟରରୁ ସିଏ ତ ଖାଇନି ନିଶା, କିନ୍ତୁ ତାକୁ କ'ଣ ଖାଇବାକୁ ଦେଇଛନ୍ତି, କିନ୍ତୁ ଯେତେବେଳେ ବାନ୍ତି ହେଇଛି ଖାଲି ଅଣ୍ଡା ଭୁଜିଆ ଖାଲି ବାନ୍ତି ହଉଥାଏ। ଯେତେବେଳେ ମାଡ଼ ମାନେ ମୁଁ ଯେତେବେଳେ ମେଡିକାଲରେ ଦେଖିଲି, ଖାଲି ବାନ୍ତି, ଅଣ୍ଡା ଭୁଜିଆରେ କ'ଣ ଦେଇ ଦେଇଛନ୍ତି କହିପାରିବିନି। କିନ୍ତୁ ତାର ଆକ୍ସିଡେଣ୍ଟ ହେଇଥିଲେ ତାର କିଛି ବି ଗାଡ଼ିର କ୍ଷତି ହେଇନି, ଗାଡ଼ିର ଖାଲି ଏଡ଼ିକି ଟିକେ ଲାଇଟଟେ ଭାଙ୍ଗିଛି, କିନ୍ତୁ ଆର ବି ଗୋଡ଼ ହାତ କିଛି ହେଇନି, କିନ୍ତୁ ମୁଣ୍ଡ ପୁରା 70% ନାହିଁ, ସେଇଠି ସ୍ପଟ ଡେଥ୍ ହେଇଯାଇଛି। ଆଉ ଯୋଉଭଳି ମୋ ପୁଅକୁ ଆଣିଥିଲି ଛତାରୁ, ଆଜି ବି ସେଇଭଳି ସେ ନେଇକି ଯିବି।
ଏବେ ଆପଣ ଅଭିଯୋଗ କରିଛନ୍ତି?
ପୋଲିସକି ଯାଇ କାଲି ମୁଁ ଏଫଆଇଆର ଦେଇଛି। ସେମାନେ କ'ଣ ତଦନ୍ତ କରିବେ ତାଙ୍କ ନ୍ୟାୟ, କିନ୍ତୁ ମତେ ଆପଣମାନେ ବି ନ୍ୟାୟ ଦେବେ ତାହେଲେ ମୁଁ ଚିର ଉପକୃତ ହେବି। ମୋର ଗୋଟିଏ ଛୁଆ, ଆପଣମାନଙ୍କୁ ମୋର ଏତିକି ଅନୁରୋଧ କରୁଛି, ଖାଲି ଆପଣମାନେ ମୋତେ ନ୍ୟାୟ ଦିଅନ୍ତୁ। ମୋ କୋଳ ଆଜି ଶୂନ୍ୟ ହୋଇଗଲା। ମୋର ସେ ଗୋଟିଏ ହିଁ ଛୁଆ। ମୁଁ ତ କେତେ କଷ୍ଟରେ ମଣିଷ କରିଛି ସେ କଥା ମୋ ଗାଁ ଲୋକ ବି ଜାଣିଛନ୍ତି, ମୋ ସାହି ଲୋକ ବି ଜାଣିଛନ୍ତି। ମୁଁ ପର ଘରେ କାମ କରିକି ତାକୁ ପାଠଶାଠ ପଢ଼େଇ ମଣିଷ କରିଛି ଆଜି, କିନ୍ତୁ ମୁଁ ତାକୁ ଖାଇବାକୁ ଦେଇ ମଣିଷ କଲି, ସିଏ ମତେ ଗଣ୍ଡା ଖାଇବାକୁ ଦେଲା ବେଳେ କିନ୍ତୁ ତାକୁ ବାଡ଼େଇ ବାଡ଼େଇ ମାରିଦେଲେ ଲୋ ବାପା। ମୁଁ କଣ କରିବି? ମତେ
କିଏ ଏମିତି କରୁଥାଇ ପାରନ୍ତି? ପୁଅ ଆପଣଙ୍କ ସହିତ ଯୋଗାଯୋଗ ରହୁଥିଲେ, ଆପଣଙ୍କୁ କହୁଥିବେ ମଧ୍ୟ କାହା ସହିତ ଶତ୍ରୁତା ଥିଲା କି, କାହା ସହିତ ଗଣ୍ଡଗୋଳ ହୋଇଥିଲା କି, ଯେତେବେଳେ +2 ପଢୁଥିଲେ କାହା ସହିତ ଝଗଡ଼ାଝାଟି ହୋଇଥିଲା?
ନାଇଁ, ସେମିତି କିଛି ତାର ଗଣ୍ଡଗୋଳ କଥା ସେ ମତେ କେବେ ବି କହିନି। କିନ୍ତୁ ତାଙ୍କର ହେଇଥିବ, ମୁଁ ତ ଜାଣିନି। ତାଙ୍କର ଯଦି ହେଇଥିବ ମୁଁ ତ ଜାଣିନି ନା। କିନ୍ତୁ ପୁଅ ସବୁବେଳେ ଘରେ ରୁହେ, ସେ ବେଶୀ ବାହାରକୁ ଯାଏ ନା। କିନ୍ତୁ ଏମାନେ ତାକୁ ଡାକିକି ନେଇକି ବାପା ବାଡ଼େଇକି ମାରିଦେଲେ, ଘରୁ ଡାକି ନେଇ ମାରିଛନ୍ତି। ସେ ହେଲେ ଯାଇଥାନ୍ତା ତମ ସାଙ୍ଗରେ, ତାକୁ ହେଲେ ବାଡ଼େଇଥାନ୍ତ, ଡାକି ହାକିକି ନେଇକି ତାକୁ ବାଡ଼ଉଛ।
କମଳାକାନ୍ତ, ଆପଣ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ, ଏଇ ଯୋଉ କୋହଭରା ପ୍ରତିକ୍ରିୟା, ଯେତେବେଳେ ତାଙ୍କ ପୁଅଙ୍କୁ ଘରୁ ଡାକି ନିଆଗଲା ଏବଂ ସେଦିନ ଥିଲା 29 ତାରିଖ ଏବଂ ଦିନ 2ଟା ବେଳେ ପୁଅକୁ ଡାକି ନିଆଗଲା ଏବଂ ଠିକ୍ 4ଟା ପରବର୍ତ୍ତୀ ସମୟରେ ତାଙ୍କ ମାଙ୍କ ପାଖକୁ ଖବର ଆସିଲା ପୁଅର ଦୁର୍ଘଟଣା ହେଇଛି। ତେବେ ଏହା ଏକ ଦୁର୍ଘଟଣା ଥିଲା ନା ସୁପରିକଳ୍ପିତ ହତ୍ୟାକାଣ୍ଡ ଥିଲା, ତାହା ତ ପୋଲିସର ତଦନ୍ତ ଭାର ଆଗକୁ ଗଲେ ଜଣାପଡ଼ିବ। କିନ୍ତୁ ମା ଜଣଙ୍କ ସିଧାସଳଖ ଅଭିଯୋଗ ଆଣୁଛନ୍ତି, ତାଙ୍କ ପୁଅଙ୍କୁ ତାଙ୍କ ବନ୍ଧୁ ଯୋଉ ଡାକିକି ନେଇଥିଲେ ସେ ହିଁ ହତ୍ୟା କରିଛନ୍ତି। ଏବଂ ହତ୍ୟା କରିବା ପରେ ସେ ଯେତେବେଳେ ଆସିଥିଲେ, ପ୍ରଥମେ ତ ହାଇଟେକ୍ ହସ୍ପିଟାଲରେ ଭର୍ତ୍ତି କରିଥିଲେ, ସେତେବେଳେ ବ୍ରେନ୍ ଡେଡ୍ ବୋଲି କୁହାଯାଉଥିଲା ଏବଂ ପରବର୍ତ୍ତୀ ସମୟରେ ସେ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ଶବ ବ୍ୟବଚ୍ଛେଦ ପାଇଁ ଆଣିଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ଯେଉଁ ସାଙ୍ଗ ତାଙ୍କୁ ଡାକିଥିଲେ, ପୋଲିସ ତଦନ୍ତ ଭାର କେତେ ବାଟ ଗଲାଣି, ପୋଲିସ ତାଙ୍କୁ ଅଟକ ରଖିଲାଣି କି ନାହିଁ, ତାହା ହେଉଛି ବଡ଼ ପ୍ରଶ୍ନ। ଗତକାଲି ଥାନାରେ ଅଭିଯୋଗ ହୋଇଛି ଏବଂ ଯେତେବେଳେ ତଦନ୍ତର ବାଟ ଆଗକୁ ଯିବ ତାହା ହିଁ ଜଣାପଡ଼ିବ ଏହି ଘଟଣାର ପ୍ରକୃତ ସତ୍ୟାସତ୍ୟ କ'ଣ। କିନ୍ତୁ ମା ଜଣଙ୍କ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି। ମା ଜଣକ ଭୁବନେଶ୍ୱରରେ ରୁହନ୍ତି, ତାଙ୍କୁ ତାଙ୍କ ପୁଅ ଖବର ଦେଲେ ଯୁକ୍ତ 3 ଆଡମିସନ କରିବେ। ପରବର୍ତ୍ତୀ ସମୟରେ ସେ ମଧ୍ୟ ଗାଁକୁ ଗଲେ, ଡେରାବିଶ କଲେଜରେ ତାଙ୍କ ନାମ ଲେଖା ହୋଇଥାନ୍ତା। ସେଦିନ ଯେହେତୁ ମା ଥିଲେ, ପୁଅ ଜଣକ ମନା କରିଥିଲେ ମୁଁ ବାହାରକୁ ଯିବି ନାହିଁ, କିନ୍ତୁ ସାଙ୍ଗମାନେ
ଏବଂ ତଦନ୍ତ କରାଯାଉ ଏବଂ ନ୍ୟାୟ ସେ ଦାବି କରୁଛନ୍ତି। ବହୁତ ଧନ୍ୟବାଦ। ଶୁଭଜିତ ଜେନା ରହିଥିଲେ କ୍ୟାପିଟାଲ ହସ୍ପିଟାଲ, ଆମେ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ।